ତମମାନଙ୍କୁ ପୁଣି ଥରେ ସ୍ୱାଗତ। ହଁ, ତମମାନେ ସମସ୍ତେ ଭଲ ଅଛ? ହଁ, ମନ ଦେଇ ପାଠ ପଢୁଛ ନା ନାଇଁ? ପଢୁଛ ଟି? ଆଉ ତାହେଲେ ସମସ୍ତେ ସୁନା ପିଲା ହେଇଯାଇଛ, ମନ ଦେଇ ପାଠ ସବୁ ପଢୁଛ। ହଁ, ଆସିଲ ଦେଖିବା, ଆମେ ଗୋଟେ କିଛିଟା ଚିତ୍ର କରିଛେ, ଚିତ୍ରକୁ ଗଣି ଗଣି କରି ଲେଖିବା। ହଁ, କେତେ ଚିତ୍ର ହଉଛି ଗଣିବା। ଦେଖିଲ ପ୍ରଥମ ଚିତ୍ରଟାରେ, ଏଇ ପ୍ରଥମ ଚିତ୍ରରେ କେତେଟା ଅଛି? 1, 2, 3, 4। ତମମାନେ ତ ଗଣିବାଟା ଭଲ ଭାବେ ଶିଖିଛ, ଆରାମରେ ଗଣି ଗଣି ଲେଖିଦେଇ ପାରୁଛ ନା? ତାପରେ ଚିତ୍ର ଗଣିଲେ କେତେଟା ହେଇଛି? 1, 2, 3, 4, 5, 6 ନା? 6ଟା, 6 ଆମେ ଲେଖିଦେବା। ତାପରେ ଚିତ୍ର ଦେଖିଲ କେତେଟା ଚିତ୍ର ହେଇଛି? ଗଛ କେତେଟା ହେଇଛି? 1, 2, 3, 4, 5, 6, 7, 8, 8ଟି ହେଇଛି ନା? ତାପରେ ଦେଖିଲ ଏ ଗୋଟେ ଷ୍ଟାର ଚିତ୍ର ରହିଛି ନା? ଦେଖିଲ କେତେଟା ଅଛି? 1, 2, 3, 4, 5, 6, 7, 8, 9, 10। ଚିତ୍ରକୁ ଆମେ ସବୁ ଗଣିଦେଲେ ହେଲା। ଆମେ କ'ଣ କରିବା? ଦି ଦିଟା ଚିତ୍ର ନେଇ ତାକୁ ଗୋଲ ବୁଲେଇବା, ଦେଖିବା କ'ଣ ହଉଛି। 1, 2, ଏଇ ଦିଟା ଚିତ୍ର ଚାରିପଟେ ଗୋଟେ ଗୋଲ ବୁଲେଇଲେ ବା ମଣ୍ଡୁଳା ବୁଲେଇଲେ। ଏଇ 2 ଆ ଚାରିପଟେ ସେମିତି ଗୋଟେ ଗୋଲ ବୁଲେଇଲେ ହେଲା। ଯୋଡ଼ି ଯୋଡ଼ି ଆମେ କରୁଛୁ ଚିତ୍ରକୁ ନା? ଦି ଦିଟାକୁ ଯୋଡ଼ି ଯୋଡ଼ି କୁହାଯାଏ ନା ନାଇଁ? ହେଲା, ଦିଟାକୁ ଆମେ ନେଇକି ଯୋଡ଼ି କୁହାଯାଏ ବା ତାକୁ ହଳ ହଳ କୁହାଯାଏ। ତ ଆମେ ଯୋଡ଼ି ଯୋଡ଼ି କରିଦେଲେ, କରିକି ଯୋଡ଼ି ଯୋଡ଼ି ନେଇକି ଗୋଲ ବୁଲଉଛେ। ଏଇଥିରେ ସେମିତି ଯୋଡ଼ି ଯୋଡ଼ି ନେଇ ଗୋଲ ବୁଲେଇବା। ପ୍ରଥମଟାରେ କିଛି ଚିତ୍ର ପଡ଼ିଛି? କିଛି ବଳିଲାନି ନା? ଆମେ ଯୋଡ଼ି ଯୋଡ଼ି କରିପାରେ। ତାପରଟା ଦେଖିଲ, ଯୋଡ଼ି ଯୋଡ଼ି କରିବା, ବଳୁଛି ନା ନାହିଁ? ଆରେ ଇଏ ବି ବଳୁନି। ତାପରେ ଦେଖିଲ ଯୋଡ଼ି ଯୋଡ଼ିକି ଗୋଲ ବୁଲେଇବା, ବଳିଲାନି ନା? ଇଏ ବି 2 2 ଧର ଯୋଡ଼ି ଯୋଡ଼ି କରି ଗୋଲ ବୁଲାଅ, ଇଏ ବଳିଲାନି। ଆଉ ଦିଟା ଚିତ୍ର କରିବା। ଦେଖ, ଆଉ ଦିଟା ଚିତ୍ର କରିଦେବା। ଦେଖ, ଆମେ ଏଇନେ ଚିତ୍ର କଲେ, ଆଉ ଦିଟା ଚିତ୍ର କରିଦେବା। ଆଉ କି ଚିତ୍ର କରିବା? ପତ୍ର ଚିତ୍ର କରିବା। ଖାଲି ଗୋଲ ଗୋଲ କରିଦେବା। ଏବେ ଗଣିଲେ, ଆମେ ତ ସେତିକି ପୁଣି ଗଣିଦେଲେ। ଏଇ ଚିତ୍ରଟା ଗଣିବା। ଦେଖ, 1, 2, ଇଏ ଅଛି 3, ଇଏ 1, 2, 3, 4, 5, 1, 2, 3, 5, 6, 7। ଇଏ ବି ଯେମିତି ଆମେ ଦି ଦିଟାକୁ ଯୋଡ଼ା ଯୋଡ଼ା କରିକି ଗୋଲ ବୁଲେଇଥିଲେ, ଆକୁ ବି ସେମିତି ଆମେ କରି ଗୋଲ ବୁଲେଇବା। 2, ଗୋଟେ ବଳିଗଲା। ଏଇଟା ଦେଖି ଦି ଦିଟା କରିବା। ଇଏ ବି ଗୋଟେ ବଳି ଯାଉଛି। ଇଏ ଦିଟାକୁ ଦି ଦିଟା କରି ଗୋଲ ବୁଲେଇବା। ଇଏ ବି ବଳିଗଲା ନା? ଦେଖିଲ, ଆମେ ଯୋଡ଼ା ଯୋଡ଼ା କରିଲା ବେଳକୁ ଯୋଉଟାରେ କିଛି ସଂଖ୍ୟା ବଳିଲା ନାହିଁ, କିଛି ଗୋଟେ ଚିତ୍ର ବଳିଲାନି, ଯୋଡ଼ା ଯୋଡ଼ା ଆମେ କଲେ ସବୁତକ ସମାନ ହେଇଗଲା, ଆଉ ଚିତ୍ର କିଛି ବଳିଲା ନାହିଁ। କିନ୍ତୁ ଏଇଥିରେ ଆମେ ଯୋଡ଼ା ଯୋଡ଼ା କଲା ବେଳକୁ କ'ଣ ହେଲା? କିଛି ଚିତ୍ର ବଳି ପଡ଼ିଲା। ଯୋଉଥିରେ କିଛି ଚିତ୍ର ବଳିଲା ନାହିଁ, ତାକୁ କୁହାଗଲା ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା। ଯୋଡ଼ା ଯୋଡ଼ା କଲେ କିଛି ବଳିଲାନି, ଯୋଡ଼ା ସଂଖ୍ୟା ବା ଯୁଗ୍ମ ସଂଖ୍ୟା। ଏଇଥିରେ ଦେଖିଲ, ଆମେ ଯୋଡ଼ା ଯୋଡ଼ା କରିଦେଲାରୁ କିଛିଟା ଚିତ୍ର ବଳିଗଲା, ତେଣୁ ଆକୁ ଆମେ କହିଲେ ବେଜୋଡ଼ ବା ଅଯୁଗ୍ମ ସଂଖ୍ୟା। ହେଲା, ଦେଖ, ଯୋଡ଼ ସଂଖ୍ୟାରେ କିଏ ଆସିଗଲା? 4, 6, 8, 10, ଏସବୁ ସଂଖ୍ୟା ଆସିଗଲା ଯୋଡ଼ରେ। ବେଜୋଡ଼ରେ 3, 5, 7। ହଁ, ଏବେ ଜାଣିଲ ଯୋଡ଼ ସଂଖ୍ୟା ବା ବେଜୋଡ଼ ସଂଖ୍ୟା କାହାକୁ କହିବା? ତେଣୁ ତମର ଗୋଟେ ବିଷୟ ଅଛି ପାଠ 6, ସେଇଥିରେ ଅଛି ଯୋଡ଼ ବେଜୋଡ଼ ସଂଖ୍ୟା ଚିହ୍ନିବା। ଆମେ କେମିତି ଯୋଡ଼ ଯୋଡ଼ ସଂଖ୍ୟା କୋଉରା, କୋଉରା ବେଜୋଡ଼ ସଂଖ୍ୟା, ଏରା ସବୁ ଚିହ୍ନିବା ବା ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ଚିହ୍ନିବା। ଆମେ ଯୋଉ ଦେଖିଲେ ଯୁଗ୍ମ ସଂଖ୍ୟା କୋଉରା ହେଇଗଲା, ଅଯୁଗ୍ମ ସଂଖ୍ୟା କୋଉରା ହେଇଗଲା। ହେଲା, ଆମେ ଏବେ ତାହେଲେ ଜାଣିବା ଗୋଟେ ସଂଖ୍ୟାର ଏକ ଘର ଅଙ୍କକୁ ଦେଖିକି ଆମେ କୋଉରା ଯୁଗ୍ମ କୋଉରା ଅଯୁଗ୍ମ କେମିତି ଜାଣିବା। ହେଲା, ତାହେଲେ ତମେ ମନେ ରଖ, ଗୋଟେ ସଂଖ୍ୟା ଥିବ, ସଂଖ୍ୟାର ଏକକ ଘରେ ଯଦି 0 ଥିବ, 2 ଥିବ, 4, 6, 8, ଏସବୁ ଯଦି ଏକକ ଘର ଅଙ୍କରେ ରହିଗଲା, ତାହେଲେ ସେଇ ସଂଖ୍ୟା ହେଇଯିବ ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା। ଆଉ ଯଦି ଯାହାର ଏକକ ଘରେ ରହିଗଲା 3, 5, 1, 3, 5, 7, 9, ତାହେଲେ ତାକୁ କୁହାଯିବ ଅଯୁଗ୍ମ ସଂଖ୍ୟା ବା ବେଜୋଡ଼ ସଂଖ୍ୟା। ଆମେ ଯେଉଁଟା କରିକି ଦେଖିଲେ, ଚିତ୍ର କଲେ, ଯେମିତି ଦି ଦିଟା ଯୋଡ଼ି ଯୋଡ଼ି କଲା ବେଳକୁ ବଳି ଯାଉଛି, ଯେଉଁଗୁଡ଼ା ବଳିଗଲା ସିଏ ହେଇଗଲା ଅଯୁଗ୍ମ ସଂଖ୍ୟା, ଯେଉଁଟାରେ ବଳିଲା ନାହିଁ ସିଏ ହେଲା ଯୁଗ୍ମ ସଂଖ୍ୟା। ତାହେଲେ ତମେ ଲେଖ ଏବେ, କୌଣସି ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ। ହେଲା, ଏକ ଘରେ 0, 2, 4, 6, 8 ଥାଏ, ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଦେଖ, ଏକ ଘରେ 0, 10 ଥାଇକି ଆମେ କରିଦେଇଥିଲେ, ଯୋଡ଼ି ଯୋଡ଼ି କରିଦେଇଥିଲେ, କିଛି ବଳି ନଥିଲା। ଦେଖ, 2 ମନେକର ଅଛି, ଏକ ଘରେ 2 ଅଛି, ଏଇଟା ଏକ ଘର ନା ନାହିଁ? ଏକକ ଦଶକ, ଏକ ଘରେ 2 ରହିଗଲା। ଦେଖିଲେ, ଆମେ 12ଟା 12 ଲେଖା ହେଇଛି, ମାନେ ତାକୁ କରିବା 1, 2, 3, 4, 5, 6, 7, 8, 9, 10, 11, 12, 12ଟା ବିନ୍ଦୁ ନେଇଗଲେ। ତାକୁ ଯୋଡ଼ା ଯୋଡ଼ା କରିବା, ଦି ଦିଟାକୁ ଗୋଲ ବୁଲେଇବା, ବଳୁଛି ନା ନାହିଁ? ବଳିଲା? ବଳିଲା ନାହିଁ, ତାହେଲେ ଏଇଟା ଯୋଡ଼ ସଂଖ୍ୟା। ସେମିତି ଦେଖ, ମନେକର ଆମେ ନେଇଯାଇଥିବା 16, 6 ଅଛି, 6ଟାକୁ ଆମେ ଏକ ଘରେ ନେଲେ। ଦେଖ, ସେମିତି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାପରେ ଦି ଦିଟାକୁ ଆମେ ଯୋଡ଼ି ଯୋଡ଼ି କରିବା। 1, ଏ ଦୁଇଟାକୁ ନେଇଗଲେ, ଇଏ ଦୁଇକି ନେଇଗଲେ, ଇଏ 2, ଇଏ 2, ଇଏ ବି 2, ଇଏ ବି 2, ଇଏ ବି 2। ଦେଖିଲେ, ବଳିଲା? ବଳିଲା ନାହିଁ। ତେଣୁ ଏଥର ଭଲ ଭାବେ ଜାଣିପାରିଲ ନା ନାହିଁ? ଯେଉଁ ସଂଖ୍ୟାର ଏକକ ଘରେ ଯଦି 0 ଥିବ, 2 ଥିବ, 4, 6, 8 ଥାଏ, ତାହାକୁ କୁହାଗଲା ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା। ତାହେଲେ ମୋତେ ଏଇନେ ଗୋଟେ କିଛିଟା ମୁଁ କୋଶ୍ଚିନ୍ ତମକୁ ଲେଖୁଛି, ତମମାନେ ମୋତେ କହିବ ସେଇଟା କୋଉ ସଂଖ୍ୟା। ଗୋଟେ ବେଲୁନ ହେଇଛି, ହେଲା। ବେଲୁନ ଅଛି, ବେଲୁନ ଭିତରେ କିଛି ଗୁଡ଼ିଏ ସଂଖ୍ୟା ଅଛି। ଦେଖିଲ, କିଛି ଗୁଡ଼ିଏ ସଂଖ୍ୟା ଲେଖା ଅଛି। ଆ ଭିତରୁ ଯିଏ ଯୋଉ ବେଲୁନରେ ଯୁଗ୍ମ ସଂଖ୍ୟା ଅଛି, ତା ଉପରକୁ ଆମେ ଟିକ୍ ଚିହ୍ନ ଦେବା। ଏଇଠି ଗୋଟେ ଘର ଗୋଲ ଗୋଲ ଦେଇଦେଇଛି, ଏଇ ଘର ଭିତରେ ତମେ ଟିକ୍ ଚିହ୍ନ ମାରିବ ଯୋଉଟା ହେଲା ଯୁଗ୍ମ ସଂଖ୍ୟା। ଦେଖି ତମେମାନେ ମତେ କହିପାରିବ ନା ନାହିଁ ଯୁଗ୍ମ ସଂଖ୍ୟା କୋଉରା କୋଉରା? ଏଇଟା 35ଟା, ଏକ ଘରେ କଣ ରହିଯାଇଛି? 5 ରହିଯାଇଛି। ଆମେ ପଢିଥିଲେ ଏକ ଘରେ କିଏ ରହିବ? 0, 2, 4, 6, 8। ଏଇଠି 5 ଅଛି, ତାହେଲେ ଏଇଟା ଯୁଗ୍ମ ସଂଖ୍ୟା ନୁହଁ, ଆଉ କିଛି ଟିକ୍ ଚିହ୍ନ ମାରିବାନି। ଏ ଦେଖିଲେ, ଏକ ଘରେ 2 ଅଛି, ତାହେଲେ ଏଇଟା ଗୋଟେ ଯୁଗ୍ମ ସଂଖ୍ୟା। 124ଟା, ଏଇଟା ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ସଂଖ୍ୟା ନା, ଏକ ଘରେ 4 ଅଛି। ଏଇଟା 125, ଏକ ଘରେ 5 ରହିଗଲା। ଏଇଠି ଏକ ଘରେ 5 ଅଛି, ସେ 5 ରହିଗଲା, ଅଯୁଗ୍ମ ସଂଖ୍ୟା। ଏଠି 198 ଅଛି, ଏକ ଘରେ କେତେ ରହିଲା? 8। ତେଣୁ ଇଏ ହେଇଗଲା ଆମର ଯୁଗ୍ମ ସଂଖ୍ୟା। ଏଥର ତମେ ଯାହା ଯୁଗ୍ମ ସଂଖ୍ୟା ଦେବ କରିପାରିବ। ହଁ, ଆଉ ଗୋଟେ କୋଶ୍ଚିନ୍ଟେ ଦଉଛି, ଯଦି ଏମିତି ଆସିଥିବ, ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ, ମୁଁ ସଂଖ୍ୟା କିଛି ଲେଖୁଛି, ସେଥିରୁ କରିବ। ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଯୁଗ୍ମ ତା ଚାରିପଟେ ଗୋଲ ବୁଲେଇବ। ଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ହେଲା, ଏସବୁ ସଂଖ୍ୟା ଅଛି ଦେଇଛି ମନେକର ତ ଗୋଟେ ସଂଖ୍ୟା, ଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଉଥିଲା। କୋଉର ଯୁଗ୍ମ ସଂଖ୍ୟା ଆମେ ଦେଖିବା, ତା ଚାରିପଟେ ଗୋଲ ବୁଲେଇବା। 47 ଯୁଗ୍ମ ନା ଯୁଗ୍ମ? ଅଯୁଗ୍ମ ନା। 22ଟା ଯୁଗ୍ମ, ତେଣୁ ତା ଚାରିପଟେ ଗୋଲ ବୁଲେଇବା। 25 ଯୁଗ୍ମ ନାଇଁ ନା। 38ଟା ଯୁଗ୍ମ, ତା ଚାରିପଟେ ଗୋଲ ବୁଲେଇବା। 998 ଯୁଗ୍ମ ନା ଯୁଗ୍ମ? ଯୁଗ୍ମ, କାହିଁକିନା ଏକ ଘରେ କେତେ ଅଛି? 8। ଗୁଡ୍। 343 ଯୁଗ୍ମ ନା ଅଯୁଗ୍ମ? ଏକ ଘରେ ନାହିଁ, ଆମେ ଯାହା ପଢିଥିଲେ 0 2 4 6 8 9 9 ନା 0 2 4 6 8। ତେଣୁ ଏଇଠି ଏକ ଘରେ 9 ଅଛି, ହବନି। ଏକ ଘରେ 3 ଅଛି, ହବନି। ଏକ ଘରେ 8 ଅଛି, 8। ଏକ ଘରେ 0 ଅଛି, ଇଏ ବି ଯୁଗ୍ମ। ଏକ ଘରେ 2 ଅଛି, ଇଏ ବି ଯୁଗ୍ମ। ଏତେ ଜାଣିପାରିଲ? ତମେ ଯଦି ପଢିବ ଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ, ଆରାମରେ କରିଦେଇ ପାରିବ। ଆଉ ଗୋଟେ ଦେଖ, ଆଉ ଗୋଟେ ଆମେ ଲେଖିଲେ, କୋଠରୀ ମଧ୍ୟରୁ ଯୁଗ୍ମ ସଂଖ୍ୟା ବାଛି ଡାହାଣ ପଟ ଗୋଲ ସହ ଯୋଡ଼। ଆମେ ଯୁଗ୍ମ ସଂଖ୍ୟା ଭଲ ଭାବେ ଜାଣିଲେ, ପୁଣି ଆଉ ଥରେ ମନେ ପକେଇ ଦଉଛି। ଦେଖ, ଯୁଗ୍ମ ସଂଖ୍ୟା କାହାକୁ କହିଲେ? ଯାହାର ଏକ ଘରେ କଣ ରହିଲା? 0 2 4 6 ଆଉ 8, ତାକୁ କହିଲେ ଆମେ ଯୁଗ୍ମ ସଂଖ୍ୟା। ଏ ଭିତରୁ ଆମେ ସେମିତି ସଂଖ୍ୟାକୁ ବାଛିବା, ବାଛିକି ଯିଏ ଯୁଗ୍ମ ତା ସହ ଯୋଡ଼ିବା। 8 ଯୁଗ୍ମ ନା ଯୁଗ୍ମ? ଯୁଗ୍ମ, ତାକୁ ଆମେ ଯୋଡ଼ିଦେବା ଯୁଗ୍ମ ସଂଖ୍ୟା ସାଙ୍ଗେ। 43 ଏକ ଘରେ ନାହିଁ, 0 2 4 6 8 ନାହିଁ। ଏଇଠି 6 ଅଛି ଏକ ଘରେ ନା, ଏଇଟାକୁ ଆମେ ଯୋଡ଼ିବା। ଏଇଠି 0 ଅଛି, ଆକୁ ବି ଯୋଡ଼ିବା। ଆରେ 4 ଅଛି, ଯୋଡ଼ିଦେବା। 8 ଯୋଡ଼ିବା। 3 ଅଛି, ହବ ନାହିଁ। ଏଠି 4 ଅଛି, ଆକୁ ବି ଯୋଡ଼ିବା। 0 ଅଛି, ତାକୁ ଯୋଡ଼ିବା। 7 ହବନି, 3 0 2 ପୁଣି ଅଛି। ହେଲା, ଏମିତି ଯଦି କୋଶ୍ଚିନ୍ ପଡ଼ିବ ଆରାମରେ ତମେ କରିଦେଇ ପାରିବ। ତାପରେ ଦେଖ, ଆମେ ପଢିଥିଲେ ଯେଉଁ ସଂଖ୍ୟାରେ ଏକ ଘରେ 0 2 4 8 ରହି 6 8 ଥାଏ ତାକୁ କୁହାଗଲା ଯୁଗ୍ମ ସଂଖ୍ୟା ବା ଯୋଡ଼ ସଂଖ୍ୟା। ବା ଦେଖ, ତାକୁ ଯଦି ଆମେ ଅଧା ବି କରିବା, ଗୋଟେ ସଂଖ୍ୟାକୁ ଆମେ ଅଧା କରିଲେ, ଗୋଟେ ସଂଖ୍ୟାର ଅଧାଟା ଆମେ ମାନେ ଆରାମରେ ବାହାର କରିଦେବା। 4, 4ର ଅଧା 4, ଦେଖ 1 2 3 4ଟା ଅଛି, ଆର ଅଧା, ଅଧା ମାନେ କଲେ ସମାନ ଦି ଭାଗ କରିଦେଲେ, ଦି ଭାଗ କରିଦେଲେ, ଅଧା କଲେ ମାନେ ସମାନ ତାକୁ ଦି ଭାଗ କଲେ, ବା ଆକୁ 2ରେ ହରିଲେ, ଯାହା ବୁଝିବ। ଗୋଟେ ସଂଖ୍ୟାକୁ ଆମେ ତାର ଅଧା କାଢିଦବା। 4ର ଅଧା କେତେ? 2। 8 ଅଛି, 8ର ଅଧା ମାନେ ତାକୁ ଆମେ 2ରେ ହରିବା। 2 ପଣିକାରେ 8 ଅଛି ନା ନାହିଁ? 2 ଚଉ 8। ବା ଯୋଉ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ଆମେ ହରିବା ଯଦି ତା ଭାଗଶେଷ 0 ରହିଯିବ। ହେଲା, ବି କୋଉ ସଂଖ୍ୟାକୁ ଆମେ ଅଧା କରିଦେବା ତାହେଲେ ତାକୁ କୁହାଯାଏ ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। ଯୋଉ ସଂଖ୍ୟାରେ ଆମେ ଅଧା ବାହାର କରିପାରିବା କି କୋଉ ସଂଖ୍ୟା ଆମେ ସମାନ ଦି ଭାଗ କରିଦେଇ ପାରିବା। ଏଠି ଦେଖ 8, ମୁଁ 8ଟା ଗୋଲି ଦେଲି, 1 2 3 4 5 6 7 8, ସମାନ ଅଧା ମାନେ ଏ ଘରେ ଯେତିକି ସେ ଘରେ ସେତିକି ରହିବ। ତେଣୁ ଅଧା ଗଣିକି ସମାନ ଅଧା ଗଣି ଦେଇକି ବୁଲେଇ ଦେବା ଗୋଲ। ଏପଟେ ଦେଖ 1 2 3 4, ଏଇଠି ଦେଖିଦେଲା 1 2 3 4, ତାହେଲେ ମୁଁ ଏଇ ଚାରିଟାକୁ ନେଇ ଗୋଟେ ଗୋଲ ବୁଲେଇ ଦେଇପାରିବି, ଏଇ ଚାରିଟାକୁ ନେଇ ଗୋଟେ ଗୋଲ ବୁଲେଇ ଦେଇପାରିବି। ଇଏ ତାର 8ର ଅଧା ହେଇଗଲା ନାହିଁ? 8 ହେଲା ଏଇଟା, 8ର ଅଧା ହେଇଗଲା କେବେ ଏବେ? 4। ଇଏ ହେଲା 4। ହେଲା, ଯେଉଁ ସଂଖ୍ୟାରେ ଆମେ ଅଧା ବାହାର କରିବା ତାହାକୁ ବି କୁହାଯାଏ ଯୋଡ଼ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। କି ଆମେ ଗୋଟେ ସଂଖ୍ୟାକୁ ଆମେ କରିକି ତାକୁ ଯୋଉ ଯୋଡ଼ ଯୋଡ଼ କଲେ, ଗଣିଲେ, ଗଣିକି ଯୋଡ଼ ଯୋଡ଼ ଯୋଡ଼ି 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 ଗୋଲ କରି ଗୋଲ ବୁଲେଇଲେ, ତାକୁ କହିଲେ ଯୁଗ୍ମ ସଂଖ୍ୟା। ସେମିତି ଯେଉଁ ସଂଖ୍ୟାର ଏକ ଘରେ 1, 3, 5, 7 ନଥାଏ ତାକୁ କୁହାଗଲା ଅଯୁଗ୍ମ ସଂଖ୍ୟା। ଲେଖ, ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7 ଓ ନଥାଏ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ହେଲା, ଏକ ଘରେ ଯାହାର ରହିଲା 1, 3, 5, 7, 9। ହେଲା, ଆଉ ଯଦି ଆମେ ଏଇ ଅଯୁଗ୍ମ ସଂଖ୍ୟାରେ ଆର ଅଧା ଆମେ କାଢ଼ି ପାରିବାନି। ଦେଖ 1 2 3, ତାକୁ ଆମେ ଅଧା କରୁଥିଲେ ଅଧା ହେଇଯାଉଥିଲା, ହେଲା, ସମାନ ଅଧା କରିଦେଉଥିଲେ। ଆକୁ ଦେଖ 1 2 3, ମୁଁ ଅଧା କରିବି, ଏଇ ଗୋଲେଇଟା କଟିଯିବ, ଅଧା ହେଇଯିବ, ଗୋଲେଇଟା ଭାଗ ହେଇଯାଉଛି, ଗୋଲେଇଟା ପୁରା ଯାଉନି। ହେଲା, ତେଣୁ ଅଧା କରି ହବ ନାହିଁ। 4 ଅଛି, 4କି ଆମେ ଅଧା କରିଦେଉଥିଲେ, ଚାରିଟା ଗୋଲି ଅଛି, ଅଧା ହେଲେ କେତେ ହେଲା? ଏପଟେ 2 ଏପଟେ 2, ଅଧା କରିଦେଲେ। ଏଇଥିରେ କ'ଣ ହେଉଛି? 3 ଅଛି, ଆକୁ ଆମେ ଅଧା କରିପାରିବାନି। 5, 5 ଅଛି, 1 2, ଏଇ ଯଦି ମୁଁ ଆକୁ 3 କି ଧରି ଦେଇକି ଅଧା କରିଦେଉଛି, ତିନିଟା ଗୋଲି ନେଇକି ଏପଟେ ତିନିଟା ହେଲେ ଏପଟେ ଦୁଇଟା ହେଉଛି, ଅଧା ହଉ ନାହିଁ। ତେଣୁ ଇଏ ହେଇଗଲା ଅଯୁଗ୍ମ ସଂଖ୍ୟା ଆଉ ଇଏ ହେଲା ଯୁଗ୍ମ ସଂଖ୍ୟା। ହେଲା, ଦେଖ ଉଦାହରଣ ଲେଖା, କାରଣ ସହ ଦର୍ଶାଅ ଯୁଗ୍ମ ନା ଅଯୁଗ୍ମ। ଆମେ ଏବେ ଯୁଗ୍ମ କିଏ ଅଯୁଗ୍ମ କିଏ ଜାଣିଲେ, କାରଣ ସହ ଦର୍ଶାଇବା। 35, 35ଟା ଯୁଗ୍ମ ନା ଅଯୁଗ୍ମ? ଏଇଟାକୁ ଆମେ କହିବା ଅଯୁଗ୍ମ। କାରଣ କ'ଣ ନା ଏକକ ଘରେ 5 ଅଛି। କାରଣ ହେଲା ଏକକ ଘରେ 5। ହେଲା, ଏକ ଘରେ 5 ଥିବାରୁ ଇଏ ହେଲା ଅଯୁଗ୍ମ ସଂଖ୍ୟା। ଆମେ ଅଯୁଗ୍ମ ସଂଖ୍ୟା ଜାଣିଛେ କ'ଣ? ଏକ ଘରେ କିଏ ରହିବ? 1, 5, 1, 3, 5, 7, 9, ଏତିକି ଆମେ ଜାଣିଛେ। ସେମିତି 281, ଏଇଟା ଯୁଗ୍ମ ନା ଅଯୁଗ୍ମ ହବ? ଏ ହବ ଅଯୁଗ୍ମ। କାହିଁକି ହେଲା ନା ଏକ ଘରେ କ'ଣ ରହୁଛି? 1, ଏକ ଘରେ 1 ଅଛି। ସେମିତି 409ଟା ଯୁଗ୍ମ ନା ଅଯୁଗ୍ମ ହବ? ଇଏ ବି ହବ ଅଯୁଗ୍ମ, କାରଣ ଆର ବି ଏକକ ଘରେ କ'ଣ ଅଛି? 9 ଅଛି। 406ଟା ଯୁଗ୍ମ ନା ଅଯୁଗ୍ମ? ଇଏ ହେଇଗଲା ଯୁଗ୍ମ, କାରଣ ଆର ଏକ ଘରେ କ'ଣ ରହିଲା? 6। ହେଲା, ସେମିତି ଦେଖିଲା 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? 1ରୁ 10 ମଧ୍ୟରେ କେତୋଟି? 1, 3, 5, 7, 9, କେତୋଟି ହେଲା? 5ଟି। ସେମିତି 1ରୁ 10 ମଧ୍ୟରେ କେତୋଟି ଯୁଗ୍ମ? ଯୁଗ୍ମ କେତୋଟି? 2, 4, 6, 8। ହେଲା, ଆଉ କିଏ 10 ମଧ୍ୟରେ ଅଛି, ତେଣୁ ଏଠି କେତେ ହବ? ଇଏ ହବ 4ଟି, ଏଇ 5ଟି। 1ରୁ 10 ମଧ୍ୟରେ 10 ନିଜେ ହେଲା। ଇଏ ବି 5ଟି ଯୁଗ୍ମ ସଂଖ୍ୟା, ଇଏ ବି 5ଟି ଅଯୁଗ୍ମ ସଂଖ୍ୟା ଅଛି। ତାପରେ ଦେଖ ଆଉ କିଛିଟା କୋଶ୍ଚିନ୍ ତମକୁ ଦଉଛି। ଏଇ ଯୁଗ୍ମ କିଏ ଅଯୁଗ୍ମ କିଏ ଏତିକି ଆମେ ଜାଣିବା। ହେଲା, ଦେଖିଲ ଆମେ ଯେମିତି କରିଥିଲେ ଯୁଗ୍ମ ସଂଖ୍ୟା ସବୁ ଯୋଡ଼ିଥିଲେ, ସେମିତି ଅଯୁଗ୍ମ ସଂଖ୍ୟାକୁ ନେଇକି କିଛିଟା କୋଶ୍ଚିନ୍ ଦେଖୁଛି। ଏଇଟା ଗୋଟେ କ'ଣ ଥିଲେ ଗୁଡ଼ି ପରି ହେଇଛି ନାଇଁ କି? ଆ ଭିତରେ ସଂଖ୍ୟା ଏଇ ଗୁଡ଼ି ଭିତରେ ଯେତେ ଗୁଡ଼ିଏ ସଂଖ୍ୟା ଅଛି, ଆ ଭିତରୁ କିଏ ଅଯୁଗ୍ମ ସଂଖ୍ୟା ବାଛ। ତମର ମନେକର କୋଶ୍ଚିନ୍ ପଡ଼ିଛି, ଅଯୁଗ୍ମ ସଂଖ୍ୟା ବାଛ ବା ବାଛି ଲେଖ ଦେଇଛି ମନେକର, ତମେ କ'ଣ କରିବ? ବାଛିକି ଲେଖିବ ନା ନାହିଁ? ଏ ଭିତରେ କିଏ ଅଯୁଗ୍ମ? ଅଯୁଗ୍ମ କିଏ ଆସିଲା? ଏଠି 203, 101 ଗୋଟେ, ତାପରେ 203 ଗୋଟେ, 408 ନୁହଁ, 503, ତାପରେ କିଏ? 517। ଏତିକି ପାଇଗଲା ନା ଅଯୁଗ୍ମ? ଆମେ ଯଦି ଜାଣିବା ସଂଖ୍ୟାର ଏକ ଘରେ କ'ଣ ଥାଏ, କି ସେ ନିୟମଟା ମନେ ରଖିଦେବା, ତାହେଲେ ଆମେ ଏମିତି କୋଶ୍ଚିନ୍ ପଡ଼ିଲେ ଆରାମରେ କରିଦେଇ ପାରିବା। ତାପରେ ଆଉ ଗୋଟେ ଦେଖିଲ, ମନେକର ତମ ପଡ଼ିଛି ଶୂନ୍ୟ ସ୍ଥାନ ପୂରଣ କର ଦେଇଛି। ଶୂନ୍ୟ ସ୍ଥାନ ପୂରଣ କର ଦେଇଦେଇଛି ଏଇଠି 7, 9, 11, ତାପରେ ଏଇଠି କେତେ ହବ? 21, 23 ହେଲା, 113, 115। ଏବେ ଦେଖିଲ ଉତ୍ତର 7, ତାପରେ 9, 11, 7 କ'ଣ 8, 9, 9 ପରେ 10, 11, 11 ପରେ 12, 13, 21, ଏଠି 23, 21 ପରେ କ'ଣ ଆସିଲା? 23, 22 ଗଲା 23, 23 ପରେ 24 ଗଲେ 25, 26 ଗଲେ 27, 113, ଏଇଠି 115। ତ ଏଇଠି ଆମେ କେତେ ଲେଖିବା? 117, 13, 14 ଛାଡ଼ିଦେଲେ 15, 16 ଛାଡ଼ିଦେଲେ 17, 18 ଛାଡ଼ିଦେଲେ 19, 119। ଏଇଥିରୁ ଆମେ କ'ଣ ପାଇଲେ ପିଲେ କହିଲ? ଇଏ ଗୋଟେ 7ଟା ଗୋଟେ ଅଯୁଗ୍ମ, 9ଟା ଗୋଟେ ଅଯୁଗ୍ମ, 11 ବି 1 ଅଛି, ଇଏ ଅଯୁଗ୍ମ, 13 ଅଛି, ଇଏ ଅଯୁଗ୍ମ। ତାହେଲେ ଏଠୁ ଆମେ କ'ଣ ପାଇଲେ? ଗୋଟେ ଯଦି ଅଯୁଗ୍ମ ସଂଖ୍ୟାରେ ଏଇଟା 7ଟା ଅଯୁଗ୍ମ ସଂଖ୍ୟା, ଏଇଥିରେ ମୁଁ କେତେ ଯୋଗ କଲି? 8, ତାପରେ 9, 2 ଯୋଗ କଲି। 9ରୁ 7 ଫେଡ଼ିଲି, କେତେ ହେଲା? 2। 9ରୁ 7 ଫେଡ଼ିଦେଲି 2, ମୁଁ 7ରେ 2 ଯୋଗ କଲି 9 ହେଲା। ଏଇଠି ଦେଖ 11 ଅଛି, 11ରୁ 9 ଗଲେ କେତେ ହେଲା? 2। ବା କ'ଣ ମୁଁ 9ରେ 2 ମିଶେଇଲି, କେତେ ହେଲା? 11। 9 ଗୋଟେ ଅଯୁଗ୍ମ, 11 ଗୋଟେ ଅଯୁଗ୍ମ। ତାହେଲେ ଆମେ ଏଥିରୁ କ'ଣ ପାଇଲେ? କୌଣସି ଅଯୁଗ୍ମ ସଂଖ୍ୟାରେ ଯଦି ଆମେ 2 ଯୋଗ କରିବା, ତାହେଲେ ଆମେ ଗୋଟେ ଅଯୁଗ୍ମ ସଂଖ୍ୟାଟେ ପାଇବା। ଏଠୁ ଆମେ କ'ଣ ଶିଖିଲେ? କୌଣସି ସଂଖ୍ୟାରେ, କୌଣସି ଅଯୁଗ୍ମ ସଂଖ୍ୟାରେ 2 ଯୋଗ କଲେ ଯେଉଁ ସଂଖ୍ୟା ମିଳେ ତାହା ଏକ ଅଯୁଗ୍ମ ସଂଖ୍ୟା ଅଟେ। ହେଲା, ଗୋଟେ ଅଯୁଗ୍ମ ସଂଖ୍ୟାରେ ଆମେ ଯଦି 2 ଯୋଗ କରିବା, ସେଟା ଯୋଉ ସଂଖ୍ୟା ମିଳିବ ସେଇଟା ହେଲା ଗୋଟେ ଅଯୁଗ୍ମ ସଂଖ୍ୟା। ଦେଖ, 9 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା, ସେଥିରେ ମୁଁ 2 ମିଶେଇଲି, 9, 10, 11, 11 ପାଇଲେ। ଯଦି 3 ହେଲା ଗୋଟେ ଅଯୁଗ୍ମ ସଂଖ୍ୟା, ସେଇଥିରେ ମୁଁ 2 ମିଶେଇଲି, କେତେ ହେଲା? 5। ଇଏ 3 ଆଉ 5, ଇଏ ହେଲା ଅଯୁଗ୍ମ ସଂଖ୍ୟା। ହେଲା, ଏଥର ପିଲାମାନେ ତମେ ଆଜି କ'ଣ, ଆମେ ଆଜି କ'ଣ ଶିଖିଲେ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ରହେ ତାକୁ କୁହାଗଲା ଯୁଗ୍ମ ସଂଖ୍ୟା। ଯାହାର ଏକକ ଘରେ ରହିଲା 1, 3, 5, 7, ସେ ସଂଖ୍ୟା କୁହାଗଲା ଅଯୁଗ୍ମ ସଂଖ୍ୟା। ଆଉ ଗୋଟେ ଅଯୁଗ୍ମ ସଂଖ୍ୟାରେ ଯଦି ଆମେ 2 ମିଶେଇ ଦେବା, ତାହେଲେ ଆମେ ପାଇବା ଅଯୁଗ୍ମ ସଂଖ୍ୟା। ହେଲା, ଏତିକି ଭଲ ଭାବେ ତମେ ମନେ ରଖ। ଏ ଭିତରେ ଯେମିତି ଯାହା କୋଶ୍ଚିନ୍ ଆସିବ ଆରାମରେ କରିଦେଇ ପାରିବ। ହେଲା, ଆମେ ଆଉ ଆଗକୁ କିଛି ଅଲଗା ପାଠ ପଢ଼ିବା। ଆଜି ପାଇଁ ତମର କ୍ଲାସ୍ ଏତିକି ରହୁଛି ପିଲେ, ବାଏ, ଧନ୍ୟବାଦ।